ହ୍ୟାଲୋ ପିଲାମାନେ, ପୁଣି ଥରେ ତୁମମାନଙ୍କୁ ସ୍ୱାଗତ ଜଣାଇବି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ରୁମ୍କୁ। ତ ପିଲାଏ, ଆଜିର ଏଇ ଭିଡ଼ିଓରେ ଆମେ ପଢ଼ିବା ପାଇଁ ଯାଉଛନ୍ତି ଆମର ନବମ ଶ୍ରେଣୀ ଇଂଲିଶ ବହିରେ ତୁମର ଯେଉଁ ଚାପ୍ଟରଟି ରହିଛି ନୋ ମେନ୍ ଆର୍ ଫରେନ୍, ଠିକ୍ ଅଛି। ତ ୟାର ଅଲରେଡ଼ି ଆମେ ଡିସ୍କସ୍ କରିସାରିଛନ୍ତି। ଯାହା ବି କିଛି ୱାର୍ଡ଼ ଗୁଡ଼ାକ ଥିଲା, ଡିଫିକଲ୍ଟ ୱାର୍ଡ଼ ଗୁଡ଼ାକ ସହିତ ମୁଁ ତୁମମାନଙ୍କୁ ସମ୍ପୂର୍ଣ୍ଣ ଓଡ଼ିଆରେ ଏଇ ପାଠଟିକୁ ବୁଝେଇଛି, ଏ ପୋଏମ୍ଟିକୁ ବୁଝେଇଛି। ତ ଏଇ ଭିଡ଼ିଓରେ ତାର କିଛି କୋଶ୍ଚିନ୍ ଆନ୍ସର୍ ତୁମର ରହିଛି ବହିରେ, ସେ କୋଶ୍ଚିନ୍ ଆନ୍ସର୍କୁ ଆମେ ଆଲୋଚନା କରିବା। ତାହେଲେ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବ। ଭିଡ଼ିଓ ଯଦି ପସନ୍ଦ ଆସେ, ନିଶ୍ଚିତ ଭାବେ ଲାଇକ୍ କରିନେବ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନ୍ ଅନ୍ କରିନେବ। ଚାଲ ଷ୍ଟାର୍ଟ କରିବା। ତାହେଲେ ଫାର୍ଷ୍ଟରେ ରହିଛି ଦେଖ, "Read the poem above silently and answer the following question." କିଛି କୋଶ୍ଚିନ୍ସ ଦେଇଛି, ସେ ପୋଏମ୍କୁ ପଢ଼ି ସାରିଲା ପରେ କୋଶ୍ଚିନ୍ ଗୁଡ଼ାକ କରିବା ପାଇଁ କହିଛି। ତ ଅଲରେଡ଼ି ଆମେ ପୋଏମ୍ ପଢ଼ି ସାରିଲେଣି। ଯଦି ତୁମେମାନେ ଦେଖିନାଅ ସେଇ ଭିଡ଼ିଓକୁ, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ମିଳିଯିବ, ଯାଇକି ଦେଖିପାରିବ। 1 ନମ୍ବର ଦେଖ, "What is this poem about?" ଏ ଯେଉଁ ପୋଏମ୍ଟା, ଏ ପୋଏମ୍ଟା କାହା ବିଷୟରେ, କେଉଁ ବିଷୟରେ ଏଇ ପୋଏମ୍ଟା ଲେଖାଯାଇଛି? ତ ସମସ୍ତେ ଜାଣିଥିବ ଏ ପୋଏମ୍ଟା କେଉଁ ବିଷୟରେ ଲେଖା ହେଇଛି ନା, ଏଇ ପୋଏମ୍ଟା ଲେଖା ହେଇଛି ଯେ ପୃଥିବୀର ଯେତେ ବି ଲୋକ ଅଛନ୍ତି ସବୁ ହେଉଛନ୍ତି ଇକ୍ୱାଲ୍, ଠିକ୍ ଅଛି, ଏକା ପରିକା। ଆମର ଯେମିତି ହାଡ଼ ମାଂସରେ ଦେହ ଶରୀର ଗଠା ହେଇଛି, ରକ୍ତ ହାଡ଼ ମାଂସରେ, ସେଇଭଳିଆ ଅନ୍ୟ ଫରେନ୍ କଣ୍ଟ୍ରିର ମଧ୍ୟ ସେଇଭଳିଆ ଗଢ଼ା ହେଇଛି। ସାଉଥ ଆଫ୍ରିକା ହଉ, ଅଷ୍ଟ୍ରେଲିଆ ହଉ, ଫ୍ରାନ୍ସ ହଉ, ଜର୍ମାନୀ ହଉ, ଯେଉଁଠି ହେଉଛି ନା କାହିଁକି, ସମସ୍ତେ ହେଉଛନ୍ତି ଏକା। ତ ଏଇଟା ଏହାର ଯେଉଁ ଥିମ୍ଟା ହେଉଛି ଏଇଟା, "This poem is about how all men in the world is equal." କେମିତି ସମସ୍ତ ଲୋକ ଯେଉଁ ୱାର୍ଲଡର ସମସ୍ତେ ଇକ୍ୱାଲ୍ ବୋଲି ଏଇ ଯେଉଁ ପୋଏମ୍ଟା ତା ବିଷୟରେ କୁହାହେଇଛି। 2 number, "What should you remember?" ଆମେ କ'ଣ ମନେ ରଖିବା ଦରକାର? ଆମେ ମନେ ରଖିବା ଦରକାର ଯେ କୌଣସି ଲୋକ ଷ୍ଟ୍ରେଞ୍ଜ ନୁହଁ। ଷ୍ଟ୍ରେଞ୍ଜ କହିଲେ କ'ଣ? ଅପରିଚିତ ନୁହଁ କି କୌଣସି କଣ୍ଟ୍ରି ଫରେନ୍ ନୁହଁ, କୌଣସି ଦେଶ ବିଦେଶ ନୁହଁ। ତାହେଲେ ଦେଖ, "We should remember that no men are strange and no countries are foreign." ମାନେ ଆମେ ମନେ ରଖିବା ଦରକାର ଯେ କୌଣସି ଲୋକ ଷ୍ଟ୍ରେଞ୍ଜ ନୁହଁ। ଷ୍ଟ୍ରେଞ୍ଜ ମାନେ ଅପରିଚିତ ନୁହଁ। ଷ୍ଟ୍ରେଞ୍ଜ ମାନେ ଅପରିଚିତ। ନୋଟ୍ ଡାଉନ୍ କରିନିଅ, ମୁଁ କହିଥିଲି ପଢ଼ିଲା ବେଳେ ମଧ୍ୟ। No countries are foreign. Foreign କହିଲେ ବିଦେଶ, ମାନେ କୌଣସି କଣ୍ଟ୍ରି ବିଦେଶ ନୁହଁ। ବୁଝିହେଲା? ଯିବା next. "What do you mean by uniform as mentioned by the poet?" Uniform ବୋଲି ଯେଉଁ ଗୋଟେ ମେନସନ୍ କରିଛନ୍ତି ପୋଏଟ୍, ୟାର ଅର୍ଥ କ'ଣ? ମୁଁ ପଢ଼ିଲା ବେଳେ କହିଥିଲି, ୟାର ଅର୍ଥ ହେଉଛି ତୁମେ ୟୁନିଫର୍ମ କେଉଁଠି କେଉଁଠି ୟୁଜ୍ କର? ସ୍କୁଲ ଗଲାବେଳେ ଦେଖିଥିବ ସବୁ ପିଲା ଗୋଟେ ପ୍ରକାରର ଡ୍ରେସ୍ ପିନ୍ଧିଥିବେ, ତାକୁ ୟୁନିଫର୍ମ କୁହାଯାଏ। କୌଣସି ଅଫିସରେ ସମସ୍ତ ଗୋଟେ ପ୍ରକାରର ଡ୍ରେସ୍ ପିନ୍ଧିଥିବେ, ତାକୁ ୟୁନିଫର୍ମ କୁହାଯାଏ, ଠିକ୍ ଅଛି। ସେଭଳିଆ ଆମର ପୋଲିସ ମାନଙ୍କର ୟୁନିଫର୍ମ ଥାଏ, ଆର୍ମିର ୟୁନିଫର୍ମ ଥାଏ, ନାଇଁ କି? ନେଭାଲରେ ଯିଏ ଜବ୍ କରୁଥାନ୍ତି ସେମାନଙ୍କର ୟୁନିଫର୍ମ ଥାଏ। ତ ୟୁନିଫର୍ମ ହେଉଛି ଗୋଟେ ପ୍ରକାରର କ୍ଲଥ୍। କ୍ଲଥ୍ କହିଲେ କ'ଣ? ଡ୍ରେସ୍। ତ ୟୁନିଫର୍ମକୁ ଆମେ ଡ୍ରେସ୍ ବୋଲି କହିବା। The is mentioned by the poet, the word uniform means the clothing of all people in the world. ମାନେ ପୃଥିବୀର ଯେତେ ଲୋକ ଅଛନ୍ତି ସମସ୍ତଙ୍କର ଯେଉଁ କ୍ଲଥିଂକୁ ୟୁନିଫର୍ମ ବୋଲି ଏଠି ସେ କହିଛନ୍ତି, ଠିକ୍ ଅଛି। 4 number, "Why are the uniforms different?" Uniform ଗୁଡ଼ାକ କାହିଁକି ଡିଫରେଣ୍ଟ ଥାଏ? ଠିକ୍ ଅଛି, ଡିଫରେଣ୍ଟ କାହିଁକି ଥାଏ ବୋଲି ଏଠି କୁହାଯାଇଛି। ଦେଖ, "The uniforms are different because they are worn by the people of the particular group." Uniform ଯାକ ଡିଫରେଣ୍ଟ ହେଇଥାଏ କାହିଁକି ନା ସେଗୁଡ଼ାକ କ'ଣ ପିନ୍ଧା, ଓର୍ କହିଲେ କ'ଣ? ପିନ୍ଧାନ୍ତି, ଠିକ୍ ଅଛି। ପର୍ଟିକୁଲାର ଗ୍ରୁପ୍ର ଲୋକମାନେ ଅଲଗା ଅଲଗା ୟୁନିଫର୍ମ ପିନ୍ଧିଥାନ୍ତି। ଯେମିତି ଆମର ଆର୍ମିର ୟୁନିଫର୍ମ ସହିତ ପୋଲିସର ମିଶୁନି, ପୋଲିସର ସହିତ ନାଭାଲର ମିଶୁନି, ନା କି ସ୍କୁଲ ସହିତ କଲେଜର ମିଶୁନି। ତ ସେଇଭଳିଆ ପର୍ଟିକୁଲାର ଗୋଟେ ଗ୍ରୁପ୍ର ଲୋକମାନେ ପର୍ଟିକୁଲାର ଗୋଟେ ୟୁନିଫର୍ମକୁ ପିନ୍ଧିଥାନ୍ତି, ମାନେ ଡିଫରେଣ୍ଟ ଡିଫରେଣ୍ଟ ୟୁନିଫର୍ମକୁ ପିନ୍ଧିଥାନ୍ତି। ବୁଝିହେଲା? ନେକ୍ସଟ ଆସ 5 number, "What is the beneath all uniform?" ମାନେ ସବୁ ଗୁଡ଼ାକ, ବିନିଥ୍ କହିଲେ ଅଣ୍ଡର, ଭିତରେ, ଠିକ୍ ଅଛି। ଆମେ କହିବା ତ ଏଠି ଭିତରେ ବୋଲି କହିବା। ତାହେଲେ "There is a single body breathes beneath all uniforms." ମାନେ ପ୍ରତ୍ୟେକ ୟୁନିଫର୍ମ, ଯେତେ ପ୍ରକାରର ୟୁନିଫର୍ମ ହେଉଛି ନା କାହିଁକି, ଯେତେ ଡିଫରେଣ୍ଟ ୟୁନିଫର୍ମ ହେଉନା କାହିଁକି, ପ୍ରତ୍ୟେକ ୟୁନିଫର୍ମର ତଳେ କେବଳ ଗୋଟିଏ ସିଙ୍ଗଲ ବଡି କ'ଣ କରୁଛି? ବ୍ରିଥ୍ କରୁଛି। ବ୍ରିଥ୍ କହିଲେ କ'ଣ ନା ନିଶ୍ୱାସ ପ୍ରଶ୍ୱାସ ନେବା ଆଣିବା କରୁଛି। ଦେଖ, ଆମେ ଯେଉଁ ଭଳିଆ ଡ୍ରେସ୍ ପିନ୍ଧନ୍ତୁ ନା କାହିଁକି, ଆମର ଗୋଟିଏ ପ୍ରକାରର ନିଶ୍ୱାସ ପ୍ରଶ୍ୱାସ ନେବା ଆଣିବାର ରହିଛି ନା ପ୍ରୋସେସ୍। ତ ସମସ୍ତ ମଣିଷ ଏଇ କ୍ଷେତ୍ରରେ ଆମେ ଦେଖିବାକୁ ଗଲେ ଇକ୍ୱାଲ୍, ନାଇଁ କି? ତାହେଲେ "There is single body breathes beneath all uniforms." ବୁଝିହେଲା? Next, "Do all the people on the earth breathe the same way?"
ପ୍ରତ୍ୟେକ ପିପୁଲ୍ ଯେଉଁ ରହିଛନ୍ତି, ଅଲ୍ the people ମାନେ ସମସ୍ତ ଲୋକ ଯେଉଁ ଏଇ ଅର୍ଥରେ ରହିଛନ୍ତି, ପୃଥିବୀ ଭିତରେ ରହିଛନ୍ତି, ବ୍ରିଦ୍ସ the same we, ନିଶ୍ୱାସ ପ୍ରଶ୍ୱାସ ନେବା ଆଣିବା ଏକା ଭଳିଆ କରନ୍ତି କି? ନିଶ୍ଚିତ ଭାବେ କରନ୍ତି। ମୁଁ ଏବେ କହିଲି, yes, all the people on the earth breathes the same way. କିଏ ଅଲଗା ପ୍ରକାର ନିଶ୍ୱାସ ପ୍ରଶ୍ୱାସ ନେବା ଆଣିବା କରେ କି? ନା କିଏ ନାକ ବାଟ ନ ନେଇକି କେବଳ ଆଉ କୁଆଡ଼େ ନେଇଥାଏ, ଚର୍ମରେ ନେଇଥାଏ? ନା, ଲୋକମାନେ ସବୁବେଳେ ନାକରେ ହିଁ ନିଶ୍ୱାସ ପ୍ରଶ୍ୱାସ ନେବା ଆଉ ସମସ୍ତଙ୍କର କ'ଣ ଗୋଟେ ଟାଇପ୍ର ସେ ପ୍ରୋସେସଟା ଥାଏ। 7 number, who does "our brothers" stand for? ଏଠି ଯେଉଁ ପୋଏଟ୍ ଆମକୁ କହିଲେ ଆୱାର ବ୍ରଦର୍ସ, ଆୱାର ବ୍ରଦର୍ସର ମିନିଂ କ'ଣ? ମାନେ କାହାକୁ ଦେଖିକି ଏଇଟା କହିଛନ୍ତି? ଦେଖ, our brothers stand for the people who live in other countries. ଠିକ୍ ଅଛି। ଆୱାର ବ୍ରଦର ଯେଉଁ ଏଠି କୁହାଯାଇଛି, ଏଇଟା କାହା ପାଇଁ ଷ୍ଟାଣ୍ଡ କରୁଛି? କାହା କଥା ଏଠି କହୁଛି ନା ଯେଉଁ ଲୋକମାନେ କେଉଁଠି ଅନ୍ୟ କଣ୍ଟ୍ରିରେ, ଅନ୍ୟ ଦେଶରେ ବାସ କରନ୍ତି। ସେ ହୁଏତ ଫ୍ରାନ୍ସ ହେଇପାରନ୍ତି, ଇଂଲଣ୍ଡ ହେଇପାରେ, ସାଉଥ ଆଫ୍ରିକା ହେଇପାରେ। ଆମ ଦେଶ ହେଉଛି ଭାରତ ନା କି? ଭାରତ ବାହାରେ ଯେଉଁ ଦେଶ ରହିଛି, ସେମାନଙ୍କରେ ଯେଉଁ ଲୋକମାନେ ବାସ କରନ୍ତି, ସେଇ ସବୁ ଲୋକମାନଙ୍କୁ ଏଠି ଆୱାର ବ୍ରଦର୍ସ ବୋଲି ପୋଏଟ୍ କହିଛନ୍ତି। ବୁଝିହେଲା କି? ନେକ୍ସଟ କ୍ୱେଶ୍ଚିନ୍ ଆସ। How do they walk? Do we walk like them? ସେମାନେ କେମିତି ଚାଲନ୍ତି? ୱାକ୍ କହିଲେ କ'ଣ? ଚାଲିବା। How do they walk? ସେମାନେ କେମିତି ଚାଲନ୍ତି? ସେମାନେ କିପରି ଚାଲନ୍ତି? Do we walk like them? ଆମେ କ'ଣ ତାଙ୍କ ଭଳିଆ ଚାଲୁଛନ୍ତି କି? ଦେଖ, they walk on the earth as we do. ସେମାନେ କେମିତି ଚାଲନ୍ତି? ଯେମିତି ଆମେ ଚାଲନ୍ତି ପୃଥିବୀ ଉପରେ, ସେମିତି ସେମାନେ ମଧ୍ୟ ପୃଥିବୀ ଉପରେ ଚାଲନ୍ତି। We also walk like them. ଆମେ ମଧ୍ୟ ତାଙ୍କ ଭଳିଆ ଚାଲୁ। ସେମାନେ ଆମ ଭଳିଆ ଚାଲନ୍ତି ଆଉ ଆମେ ତାଙ୍କ ଭଳିଆ ଚାଲୁ, ନାଇଁ କି? ଚାଲ, 9 number, what does the phrase "in which" stands for? Fourth line, first. ଠିକ୍ ଅଛି। ଫାର୍ଷ୍ଟ ଷ୍ଟାଞ୍ଜାର ଫୋର୍ଥ ଲାଇନ୍ରେ ଗୋଟେ ୱାର୍ଡ଼ ତୁମକୁ ଦେଖିବା ପାଇଁ ମିଳିବ, ଇନ୍ which. ଗୋଟେ ଫ୍ରେଜ୍ଟେ ଦେଖିବାକୁ ମିଳିବ ଇନ୍ which. ତାହେଲେ ସେଇଟା ଇନ୍ which ଏଠି କାହା ପାଇଁ ଷ୍ଟାଣ୍ଡ କରୁଛି ବୋଲି କୁହାଯାଇଛି? କାହା ଅର୍ଥରେ କୁହାଯାଇଛି? The phrase "in which" stands for in the earth. ଠିକ୍ ଅଛି। Stands for in the earth ମାନେ ପୃଥିବୀ ଭିତରେ। ଠିକ୍ ଅଛି। ତ ଅର୍ଥ ପାଇଁ ଷ୍ଟାଣ୍ଡ କରୁଛି ଇନ୍ which. In ହ୍ୱିଚ୍ର ଅର୍ଥ ଏଠି ଇନ୍ the ଅର୍ଥ। ବୁଝିହେଲା? ଚାଲ next. Where are people buried when they die? Is it common everywhere? First ଷ୍ଟାଞ୍ଜାରେ କହିଛି ଏଇଟା ଯେ where are people buried? Buried କହିଲେ କ'ଣ ନା ସମାଧି ଦେବା। ଲୋକମାନେ ଯେତେବେଳେ ମରିଯାଆନ୍ତି, ସେମାନଙ୍କୁ କେଉଁଠି ସମାଧି ଦିଆଯାଏ? Is it common everywhere? ମାନେ ପ୍ରତ୍ୟେକ ଜାଗାରେ ଏଇଟା କମନ୍ କି, ଏକା ପ୍ରକାରର କି? ଦେଖ, the people are buried in the earth when they die. It is common everywhere. People, ଲୋକମାନଙ୍କୁ କ'ଣ କରାଯାଏ? ଯେତେବେଳେ ସେମାନେ ମରିଯାଆନ୍ତି, ସେମାନଙ୍କୁ ସମାଧି ଦିଆଯାଏ ଆଉ ଏଇଟା ସବୁ ଜାଗାରେ ସମାନ। ଠିକ୍ ଅଛି। ଆମ ଭାରତରେ ବି ସମାଧି ଦିଆଯାଉଛି, ଅନ୍ୟ ଦେଶମାନଙ୍କରେ ମଧ୍ୟ ସମାଧି ଦିଆଯାଉଛି ନା ନାଇଁ? ଚାଲ next. All people in the world are our brothers and sisters. How should we treat them? ପୃଥିବୀର ଯେତେକ ଲୋକ ଅଛନ୍ତି, ସମସ୍ତେ ହେଉଛନ୍ତି ଆମର ଭାଇ ଆଉ ଭଉଣୀ। ଠିକ୍ ଅଛି। So how should we treat them? ଆମେ କେମିତି ତାଙ୍କୁ ଟ୍ରିଟ୍ କରିବା ଦରକାର? ଆମେ କେମିତି ତାଙ୍କୁ ବର୍ତ୍ତାବ କରିବା ଦରକାର? ଦେଖ, ଆନ୍ସର୍ ହେବ, all people in the world are our brothers and sisters. We should treat them like our brothers and sisters. ଯେହେତୁ ସେମାନେ ଆମର ଭାଇ ଆଉ ଭଉଣୀ ଭଳିଆ, ତ ଆମେ କ'ଣ କରିବା ଦରକାର ନା ସେମାନଙ୍କୁ ଭାଇ ଆଉ ଭଉଣୀ ଭଳିଆ ଟ୍ରିଟ୍ କରିବା ଦରକାର, ମାନେ ବ୍ୟବହାର ଦେଖେଇବା ଦରକାର, ନାଇଁ କି? ଚାଲ, 12 number. Who does "they" refer to in the first line of the second stanza? Second stanza first ଲାଇନ୍ରେ ଯେଉଁ ଦେଟା କୁହାଯାଇଛି, ଏଠି ଦେଟା କାହାକୁ ରେଫର କରୁଛି? ଦେଖ, they in the first line of the second stanza refers to the people of other countries. ମାନେ ଯେଉଁ ଅନ୍ୟ କଣ୍ଟ୍ରିର, ଯେଉଁ ଅନ୍ୟ ଦେଶର ଲୋକମାନଙ୍କୁ ଏଠି ବୁଝାଉଛି। ଏ ଯେଉଁ ଦେ ୱାର୍ଡ଼ଟା ଆମର କେଉଁଠି କୁହାଯାଇଛି ନା ସେକେଣ୍ଡ ଷ୍ଟାଞ୍ଜାର ଫାର୍ଷ୍ଟ ଲାଇନ୍ରେ କୁହାଯାଇଛି। ଏଇଟା ଲୋକମାନଙ୍କୁ ବୁଝାଉଛି। କେଉଁ ଲୋକମାନଙ୍କୁ? ଯେଉଁ ଲୋକମାନେ କି ଆମ ଦେଶରୁ ବାହାରେ ଅଛନ୍ତି, ଅନ୍ୟ କଣ୍ଟ୍ରିର ଲୋକମାନଙ୍କୁ। ବୁଝିହେଲା? ନେକ୍ସଟ ଆସ, 13 number. What do we get from the sun? Do people in other countries get it? ଆମେ ସୂର୍ଯ୍ୟଙ୍କ ଠାରୁ କ'ଣ ପାଉ ଆଉ ଅନ୍ୟ ଯେଉଁ କଣ୍ଟ୍ରିର ଲୋକମାନେ ମଧ୍ୟ ସେଇ ଜିନିଷ ପାଆନ୍ତି କି ସୂର୍ଯ୍ୟଙ୍କ ଠାରୁ? ଦେଖ, we get heat and light from the sun. ଆମେ ସୂର୍ଯ୍ୟଙ୍କଠୁ କ'ଣ ପାଉ? ହିଟ୍ ମାନେ ଉତ୍ତାପ, ଲାଇଟ୍ ମାନେ ଆଲୋକ।
ଉତ୍ତାପ ଆଉ ଆଲୋକ ଆମେ ପାଇଥାଉ ସୂର୍ଯ୍ୟଙ୍କ ଠାରୁ। The people in other countries also get it from the sun. ଆଉ ଯେଉଁ ଲୋକମାନେ ମଧ୍ୟ ଅଛନ୍ତି ଅନ୍ୟ କଣ୍ଟ୍ରିର, ସେମାନେ ମଧ୍ୟ ସୂର୍ଯ୍ୟଙ୍କ ଠାରୁ ଏଇ ଜିନିଷଟା ପାଆନ୍ତି। ଆମେ ଯେମିତି ଉତ୍ତାପ ଆଉ ଆଲୋକ ପାଆନ୍ତି, ସେମିତି ଖାଲି କେବଳ ସୂର୍ଯ୍ୟଟା ଆମ ଭାରତ ଉପରେ ପଡ଼ୁଛି କି ନା, ସୂର୍ଯ୍ୟଟା ପୁରା ପୃଥିବୀ ସାରା ପଡ଼ୁଛି। ତେଣୁ ଅନ୍ୟ କଣ୍ଟ୍ରିର ଲୋକମାନେ ମଧ୍ୟ ସେଇ ଉତ୍ତାପ ଆଉ ଆଲୋକ ସୂର୍ଯ୍ୟଙ୍କ ଠାରୁ ପାଇଥାନ୍ତି। ବୁଝିପାରୁଛ? ନେକ୍ସଟ ଆସ। How is air essential to us? Is it essential for the people in other countries? କହିଲା ଏଇଟା ପବନଟା କେତେ ଏସେନ୍ସିଆଲ, କେତେ ଜରୁରୀ ନା କି କେତେ ମହତ୍ତ୍ୱପୂର୍ଣ୍ଣ ଆମ ପାଇଁ। How is air essential to us? ପବନଟା କିପରି ଆମ ପାଇଁ ମହତ୍ତ୍ୱପୂର୍ଣ୍ଣ ହେଇଥାଏ? Is it essential for the people in other countries? ଆଉ ଏଇଟା ଅନ୍ୟ କଣ୍ଟ୍ରିର ଲୋକମାନଙ୍କ ପାଇଁ ମହତ୍ତ୍ୱପୂର୍ଣ୍ଣ ବା ଜରୁରୀ ହେଇଥାଏ କି? ଦେଖ, ଆନ୍ସର୍ ହେବ, Air essential to us for breathing. ନିଶ୍ୱାସ ପ୍ରଶ୍ୱାସ ନେବାରେ ଆମକୁ ଜରୁରୀ ହେଇଥାଏ କିଏ? ପବନ ନା କି? ପବନ ବିନା ମଣିଷ କେବେ ବି ଗୋଟେ ସେକେଣ୍ଡ ବି ବଞ୍ଚିପାରିବନି। ବଞ୍ଚିପାରିବ କି? ନ ଖାଇକି ତୁମେ ବଞ୍ଚିପାରିବ, ନ ପିଇକି ବଞ୍ଚିପାରିବ, କିନ୍ତୁ ବିନା ପବନରେ, ବିନା ବ୍ରିଦିଂରେ ତୁମେ କେବେ ବି ବଞ୍ଚିପାରିବନି। ତେଣୁ ଏଇଟା ଏସେନ୍ସିଆଲ ଆମ ପାଇଁ। It is also essential for the people in other countries. ଏଇଟା ଅନ୍ୟ କଣ୍ଟ୍ରିର ଲୋକମାନଙ୍କ ପାଇଁ ମଧ୍ୟ ଏସେନ୍ସିଆଲ ହେଇଥାଏ, ଜରୁରୀ ହେଇଥାଏ। ନା ଆମେମାନେ ହିଁ କେବଳ ନିଶ୍ୱାସ ନେଉଛେ, ସେମାନେ ମଧ୍ୟ ନେଉଛନ୍ତି, ସେମାନଙ୍କୁ ମଧ୍ୟ ଏୟାର ଦରକାର ନାଇଁ କି? ତେଣୁ ଏଇଟା ପୁରା ପୃଥିବୀରେ ଏସେନ୍ସିଆଲ ହେଉଛି ଏୟାର। ଚલો, next question. Can you live without water? What about the people in other countries? ତୁମେ କ'ଣ ୱାଟର ବିନା ବଞ୍ଚିପାରିବ କି? ପାଣି ନ ପିଇକି ତୁମେ ବଞ୍ଚିପାରିବ କି? ହୁଏତ ଗୋଟେ ଦିନ ବଞ୍ଚିପାରିବ, 2 ଦିନ ବଞ୍ଚିପାରିବ, କିନ୍ତୁ ତୃତୀୟ ଦିନ ନିଶ୍ଚିତ ଭାବେ ମରିଯିବ। ଠିକ୍ ଅଛି। ତାହେଲେ what about other people in other countries? What about the people in other countries? ମାନେ ଅନ୍ୟ କଣ୍ଟ୍ରିର ଲୋକମାନଙ୍କ କଥା କ'ଣ? ସେମାନେ କ'ଣ ବଞ୍ଚିପାରିବେ କି? ଦେଖ, No, we can't live, we can not live without water. ଆମେ ୱାଟର ବିନା ବଞ୍ଚିପାରିବାନି। People in other countries also can't live without water. ଆଉ ଅନ୍ୟ କଣ୍ଟ୍ରିର ଲୋକମାନେ ମଧ୍ୟ ବଞ୍ଚିପାରିବେନି, କାହିଁକିନା ସେଇ ହାଡ଼ ମାଂସ, ସେଇ ରକ୍ତରେ ଗଢ଼ା ଶରୀର। ଆଉ ଆମ ବଡ଼ିରେ ପ୍ରାୟ ତୁମେ ଜାଣିଛ 70% କ'ଣ ଅଛି? ୱାଟର ଅଛି। ତାହେଲେ 70% ୱାଟର ହେଲେ ୱାଟର କେତେ ଏସେନ୍ସିଆଲ ତୁମେ ଭାବିପାରୁଥିବ ନାଇଁ କି? ତ water is most essential for all. ଆମ ପାଇଁ ୱାଟରଟା ବହୁତ ହି ଜରୁରୀ ହେଇଥାଏ। ଚલો, ନେକ୍ସଟ ଆସ। What are the people in other countries aware of? Do we also realize it in the same way? କହୁଛି ଯେଉଁ ଅନ୍ୟ କଣ୍ଟ୍ରିର, ଅନ୍ୟ ଦେଶର ଲୋକମାନେ କେଉଁ ବିଷୟରେ ଜାଗ୍ରତ ଅଛନ୍ତି? ଆୱେର୍ କହିଲେ କ'ଣ? ଜାଗ୍ରତ ବା ଯେଉଁଟାକି ପରିଚିତ ଅଛନ୍ତି। ଠିକ୍ ଅଛି। Do we also realize it in the same way? ଆମେ ମଧ୍ୟ କ'ଣ ଏଟାକୁ ଫିଲ୍ କରୁଛନ୍ତି ବା ରିଏଲାଇଜ୍ କରୁଛନ୍ତି ସେମ୍ ୱେରେ? ଠିକ୍ ଅଛି। ଦେଖ, the people in other countries aware of sun, air and water. ସେମାନଙ୍କୁ ମଧ୍ୟ ଜଣାଅଛି କ'ଣ? ସୂର୍ଯ୍ୟ, ପବନ ଆଉ ପାଣି ବିଷୟରେ। ଠିକ୍ ଅଛି। ସେମାନେ ଜାଗ୍ରତ ଅଛନ୍ତି, ଆୱେର୍ ଅଛନ୍ତି। Yes, we also realize in the same way. ଆମେ ମଧ୍ୟ ଏଇଟାକୁ ସେମ୍ ୱେରେ, ତାଙ୍କ ଭଳିଆ ହିଁ ଆମେ ରିଏଲାଇଜ୍ କରିପାରୁଛନ୍ତି। ଏଇ ସନ୍, ଏଇର୍ ଆଉ ୱାଟରକୁ ଆମେ କ'ଣ କରୁଛନ୍ତି ନା ଫିଲ୍ କରିପାରୁଛନ୍ତି। ଆମେ ଏୱେର୍ ଅଛନ୍ତି, ୟା ପ୍ରତି ଜାଗ୍ରତ ଅଛନ୍ତି ବା ଜାଣିଛନ୍ତି ନା କି? ନେକ୍ସଟ କ୍ୱେଶ୍ଚିନ୍ ଆସ। Who are benefited if there are peaceful harvest? How? ଠିକ୍ ଅଛି। କହିଲା କେଉଁମାନେ ବେନିଫିଟ୍ ପାଇବେ ଯଦି ସେଠି ପିସଫୁଲ୍ ହାରଭେଷ୍ଟ ହେଲା, ମାନେ ଯଦି ଶାନ୍ତିରେ ଜଣେ ସମୟ କାଟିଲା, ତାହେଲେ କେଉଁମାନେ ସେଠି ବେନିଫିଟ୍ ପାଇବେ? What happens to people when there is a war or after war? ଠିକ୍ ଅଛି। ଆଉ ଯଦି ସେଇ କ'ଣ ସେଇ ଜାଗା ଗୋଟେ ଜାଗାରେ କ'ଣ ହେଲା, ୱାର୍ ହେଲା। ୱାର୍ କହିଲେ କ'ଣ? ଯୁଦ୍ଧ ହେଲା ବା ଯୁଦ୍ଧ ପରବର୍ତ୍ତୀ ସମୟ କଥା କୁହାହେଉଛି। ତାହେଲେ ସେଠି କ'ଣ ଘଟେ? ଦେଖ, କ'ଣ ହେବ ଆନ୍ସର୍ ଏହାର 18 ନମ୍ବରର। There can be no peaceful harvest if there is a war. People cannot live in peace even there is war or after war. ଠିକ୍ ଅଛି। କ'ଣ ହେଲା ନା ଯେଉଁଠି ୱାର୍ ଥିବ, ଯେଉଁଠି ଯୁଦ୍ଧ ଥିବ, ସେଠି କେବେ ବି ପିସଫୁଲ୍ ବାତାବରଣ ବା ଶାନ୍ତିର ବାତାବରଣ ଖେଳିପାରିବ କି ନା? ସେଠି ଶାନ୍ତି ହେଇପାରିବନି। ଆଉ ପିପୁଲ୍, ଲୋକମାନେ ବଞ୍ଚିପାରିବେନି। କେମିତି? ପିସ୍ରେ, ଶାନ୍ତିରେ କେବେ ବି ବଞ୍ଚିପାରିବେନି। ଯଦି ସେଠି ଗୋଟେ ଯୁଦ୍ଧ ଚାଲିଛି କିମ୍ବା ଯୁଦ୍ଧ ସରିଯାଇଛି, ତଥାପି ବି ଶାନ୍ତି ହେବନି। ଯୁଦ୍ଧ ସରିଗଲା ମାନେ କ'ଣ ହେଲା? ବହୁତ କ୍ଷୟକ୍ଷତି, ବହୁତ ନଷ୍ଟ ହେଇଯାଇଥିବ ସବୁକିଛି, ତ କେବେ ବି ଶାନ୍ତି ରହିପାରିବନି। ଚାଲ next. What does "Their hands are ours" mean? ଠିକ୍ ଅଛି। ଯେଉଁ କୁହାଯାଇଛି "Their hands are ours", ୟାର ମିନିଂ କ'ଣ? ତ ଆନ୍ସର୍ ଦେଖ, Their hands are ours means the people outside our country work hard using their hands for their livelihood as we do. ଠିକ୍ ଅଛି। ତ ୟାର ଅର୍ଥ କ'ଣ ନା ଯେଉଁ ଲୋକମାନେ ଆମର କଣ୍ଟ୍ରି ବାହାରେ ରହୁଛନ୍ତି, ଦେଶ ବାହାରେ ଅଛନ୍ତି, ତ ସେମାନେ କ'ଣ କରୁଛନ୍ତି ନା ତାଙ୍କ ହାତକୁ ୟୁଜ୍ କରିକି ହାର୍ଡ଼ୱାର୍କ କରୁଛନ୍ତି, କଠିନ ପରିଶ୍ରମ କରୁଛନ୍ତି ବଞ୍ଚିବା ପାଇଁ, ନା କି ଜୀବନଯାପନ କରିବା ପାଇଁ କଠିନ ପରିଶ୍ରମ କରୁଛନ୍ତି। ଆଉ ଆମେ ମଧ୍ୟ ସେଇଭଳିଆ କଠିନ ପରିଶ୍ରମ କରୁ। ଏଜ୍ we do, ଆମେ ମଧ୍ୟ ସେଇଭଳିଆ କରୁ। ତେଣୁ ଏଠି କୁହାଯାଇଛି, "Their hands are ours." ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଆସ, 20 number. What do the words "they" and "ours" refer to in the first line of the third stanza? Third stanza first line ରେ ଦୁଇଟା ୱାର୍ଡ କୁହାଯାଇଛି, ଗୋଟେ କୁହାଯାଇଛି ଦେ ଆଉ ଗୋଟେ ଆୱାର୍ସ। ଠିକ୍ ଅଛି? ତାହେଲେ ଏଇ ଦୁଇଟା କାହାକୁ ରେଫର କରୁଛି ବୋଲି କୁହାଯାଇଛି? In the first line of the third stanza, "they" refers to the people of other countries. ଦେର ଅର୍ଥ କ'ଣ ନା ଅନ୍ୟ କଣ୍ଟ୍ରିରେ ବାସ କରୁଥିବା ଲୋକମାନଙ୍କୁ ବୁଝାଉଛି। And "ours" refers to the eyes of the people of our country. ଠିକ୍ ଅଛି? ଲୋକ ଆମ କଣ୍ଟ୍ରିର, ଆମ ଦେଶର ଲୋକମାନଙ୍କର ଯେଉଁ ଆଖିକୁ ବୁଝାଉଛି, ଆଇସ୍, ଆଖି ଗୁଡ଼ିକୁ ବୁଝାଉଛି ଆୱାର୍ସ କହିଲେ। ଠିକ୍ ଅଛି? ବୁଝିପାରିଲ କି ନାହିଁ? ଚାଲ next. How can you win other people? ଆମେ ଅନ୍ୟକୁ କେମିତି ଜିତି ପାରିବା? ମାନେ ଆମେ ଅନ୍ୟ ଉପରେ କେମିତି ବିଜୟ ଲାଭ କରିପାରିବା? କେମିତି ନା we can win other people by love and kindness. କେବଳ ଭଲ ପାଇବା ଆଉ ଦୟାଳୁ ଭାବ ଦେଖେଇକି ଆମେ କ'ଣ କରିବା? ଅନ୍ୟକୁ ଜିତି ପାରିବା। ଠିକ୍ ଅଛି? ଫୋର୍ସଫୁଲି କେବେ କାହାକୁ ବି ଜିତା ଯାଏନି। ତୁମେମାନେ ମଧ୍ୟ ଜାଣିଛ ଏଇଟା ନା ନାଇଁ? ଚାଲ next. What does common life mean? Birth, death, joyfulness, etc. Add more. ସେ କହିଛି କମନ୍ ଲାଇଫ୍ର ଅର୍ଥ କ'ଣ? କମନ୍ ଲାଇଫ୍ର ଅର୍ଥ କ'ଣ? ସେ କିଛିଟା ଦେଇଛି ତୁମକୁ ଏଠି ହିଣ୍ଟ ଯେ ଜନ୍ମ, ମୃତ୍ୟୁ, ଜୟଫୁଲନେସ୍ ମାନେ ଖୁସିର ବାତାବରଣ, ଇଟିସି ଆଣ୍ଡ ଆଡ୍ ମୋର୍ କହିଛି, ମାନେ ଆଉ କିଛି କୁହ ବୋଲି କହିଛି। ଦେଖ, common life means the birth, death, joyfulness, peace, labour, using hands and eyes, etc., enjoying benefit from sun, moon, air and water, etc. The people are common. ଠିକ୍ ଅଛି? ସେ କହିଲା କ'ଣ ନା କମନ୍ ଲାଇଫ୍ ମାନେ କମନ୍ ଲାଇଫ୍, ସାଧାରଣ ଜୀବନ କହିଲେ କ'ଣ? ଜନ୍ମ, ମୃତ୍ୟୁ, ଖୁସି, ଶାନ୍ତି, ନା କି ପରିଶ୍ରମ, ନିଜର ଆଖିକୁ ଆଉ ହାତକୁ ୟୁଜ୍ କରିକି ପରିଶ୍ରମ କରିବା, enjoying benefit from the sun, ସନ୍ଠୁ, ସୂର୍ଯ୍ୟଠୁ ଯେଉଁ ଆମକୁ ଆଲୋକ ଉତ୍ତାପ ମିଳୁଛି ତାକୁ ଆମେ ଏନ୍ଜୟ କରିବା, ଚନ୍ଦ୍ରଙ୍କଠୁ ଯେଉଁ କ'ଣ ଥଣ୍ଡା ଆମକୁ ପ୍ରାପ୍ତ ହେଉଛି ସେଇଟା ଆମେ ଏନ୍ଜୟ କରିବା, ପବନ, ୱାଟର, ଏଇସବୁର ଜିନିଷ ଯାହା ରହିଛି ତାକୁ ଆମେ ଏନ୍ଜୟ କରିବା। ଆଉ ଦ ପିପୁଲ୍ ଆର୍ କମନ୍, ସବୁ ଲୋକ ଏକା ଭଳିଆ, ନାଇଁ କି? ଚାଲ next. Who tells us to hate our brothers? କିଏ କହୁଛି ଆମକୁ ଆମର ଯେଉଁ ଭାଇମାନଙ୍କୁ ଘୃଣା କରିବା ପାଇଁ? ଦେଖ, the power hungry people tell us to hate our brothers. ଯେଉଁମାନେ କି ପାୱାର ହଙ୍ଗରି, ପାୱାର ହଙ୍ଗରି କହିଲେ କ'ଣ ନା କ୍ଷମତାଶୀଳ ହେବା ପାଇଁ ଚାହାନ୍ତି ସବୁବେଳେ, କ୍ଷମତା ପାଇଁ ସବୁବେଳେ ଅନେଇକି ବସିଥାନ୍ତି, ସେମାନେ ହିଁ ଆମକୁ ମାନେ ବିରୋଧୀ କରାଉଛନ୍ତି, ନାଇଁ କି? ତମେମାନେ ଦେଖିବ, କେବେ ଗୋଟେ କମନ୍ ପିପୁଲ୍ କହିବନି ଆମେ ଯାଇକି ଯୁଦ୍ଧ କରିବା। କମନ୍ ପିପୁଲ୍ କେବେ ବି କାହାକୁ ଘୃଣା କରିବନି। ଠିକ୍ ଅଛି? କେଉଁମାନେ କହନ୍ତି? ଯାହାର କି ବେନିଫିଟ୍ ଥିବ, ସେମାନେ ଗୋଟେ ଦେଶ ଗୋଟେ ଦେଶ ଭିତରେ ଯୁଦ୍ଧ କରିବା ପାଇଁ ଚାହାନ୍ତି। ତେଣୁ the power hungry people tell us to hate our brothers. Next, 24 number. What does "to hate our brothers" mean? Stanza 4ରେ ଯେଉଁ କୁହାଗଲା ଟୁ ହେଟ୍ ଆୱାର ବ୍ରଦର୍ସ, ଏହାର ଅର୍ଥ କ'ଣ? To hate our brothers means to hate the people who live in other countries. To hate our brothers means ହେଉଛି ଯେଉଁ ଲୋକମାନେ ଅନ୍ୟ କଣ୍ଟ୍ରିରେ ମାନେ ବାସ କରୁଛନ୍ତି ସେମାନଙ୍କୁ ଘୃଣା କରିବା। ବୁଝିପାରିଲେ ନା? ଚାଲ next. How do we dispossess our brothers in other part of the world? ଠିକ୍ ଅଛି? ଆମେ ଡିସ୍ପୋଜ୍ କେମିତି କରୁଛନ୍ତି? ଡିସ୍ପୋଜ୍ କହିଲେ ସେମାନଙ୍କ ବିରୋଧରେ ଯୁଦ୍ଧ କରିବା, ସେମାନଙ୍କୁ କ'ଣ ଘୃଣା କରିବା। ତ କେମିତି ଆମେ କରୁଛନ୍ତି ଯେଉଁମାନେ କି ଅନ୍ୟ ପାର୍ଟରେ ବାସ କରୁଛନ୍ତି? We dispossess our brothers by means of war or taking arms against each other. ଆମେ ସେମାନଙ୍କୁ କ'ଣ ମାନେ ବିଶ୍ୱାସଘାତକତା କରୁଛନ୍ତି, ଡିସ୍ପୋଜେସ୍ କରୁଛନ୍ତି। କେମିତି ନା ସେମାନଙ୍କ ବିରୋଧରେ ଆମେ ମାନେ ଅଧିକାରଚ୍ୟୁତ କରୁଛନ୍ତି। ଡିସ୍ପୋଜେସ୍ର ଅର୍ଥ ହେଉଛି ଅଧିକାରଚ୍ୟୁତ କରିବା, ମାନେ ଗୋଟେ ଜଣକୁ ଗୋଟେ ଅଧିକାରରୁ ବଞ୍ଚିତ କରିବା। ଠିକ୍ ଅଛି? ତାହେଲେ କେମିତି କରୁଛନ୍ତି ନା ଆମେ ଯୁଦ୍ଧ କରୁଛନ୍ତି ତାଙ୍କ ବିରୋଧରେ, ତାଙ୍କ ବିରୋଧରେ ଆମେ ଶସ୍ତ୍ର ଉଠାଉଛନ୍ତି, ନା କି? ନେକ୍ସଟ ଆସ 26। What is human earth? Human earth କହିଲେ କ'ଣ? Human earth means the earth of all human beings. Human earth କହିଲେ ଏଇ ଯେଉଁ ପୃଥିବୀଟା ହେଉଛି ସବୁ ମଣିଷଙ୍କର, ନା କି? ତ ଆନ୍ସର ହେବ, the human earth means the earth of all human beings. Next, 27. How do you defile the human earth? Defile କହିଲେ କ'ଣ ନା କଳୁଷିତ କରିବା ବା ମାନେ ଖରାପ କରିଦେବା। ଠିକ୍ ଅଛି? ତ କେମିତି ଆମେ ହ୍ୟୁମାନ୍ ଅର୍ଥଟାକୁ ଡିଫାଇଲ୍ କରୁଛନ୍ତି? We defile the human earth by war. ଯୁଦ୍ଧ କରିକି ଆମେ କଳୁଷିତ କରୁଛନ୍ତି ଏଇ ଯେଉଁ ଲୋକମାନଙ୍କର ଅର୍ଥଟାକୁ। ବୁଝିହେଲା? ନେକ୍ସଟ ଆସ। To whom do we harm by going to war? ଆମେ ଯୁଦ୍ଧକୁ ଯିବା ଦ୍ୱାରା କାହାକୁ ଆମେ ମାନେ କ୍ଷତି ପହଞ୍ଚଉଛନ୍ତି? ହାର୍ମ କହିଲେ କ୍ଷତି ପହଞ୍ଚିବା। We harm to the human earth by going to war. ଆମେ ଯୁଦ୍ଧ କରିକି କ'ଣ କରୁଛନ୍ତି ନା ଏଇ ଯେଉଁ ପୃଥିବୀ ମାଆକୁ ଆମେ ହ୍ୟୁମାନ୍ ଅର୍ଥକୁ କ'ଣ କରୁଛନ୍ତି ନା କ'ଣ କରୁଛନ୍ତି? ହାର୍ମ କରୁଛନ୍ତି ନା କି? ଚାଲ next. What does "our hells of fire" mean? Our hells of fire ଯେଉଁ ଗୋଟେ ୱାର୍ଡ଼ କୁହାଯାଇଛି, ୟାର ଅର୍ଥ କ'ଣ? Our hells of fire means our war with others. ଆମର ଯୁଦ୍ଧଟା ଅନ୍ୟମାନଙ୍କ ସହିତ, ସେଇଟାକୁ କୁହାଯାଏ ଆୱାର ହେଲ୍ସ ଅଫ୍ ଫାୟାର। ଠିକ୍ ଅଛି? ଆମେ ଯେଉଁ ଅନ୍ୟମାନଙ୍କ ସହିତ ଯୁଦ୍ଧ କରୁ, ସେଇଟାକୁ ହିଁ ଆୱାର ହେଲ୍ସ ଅଫ୍ ଫାୟାର ବୋଲି କୁହାଯାଏ। Next, what do you mean by innocence of air? Innocence of air ୟାର ଅର୍ଥ କ'ଣ? ଦେଖ, innocence of air means the freshness and the purity of air and the nature has blessed us with. ଯେଉଁ ଫ୍ରେଶନେସ୍ ଥାଏ ଏଇର, ଫ୍ରେଶ୍ ଏଇର୍ ଆମେ କହୁନାହାନ୍ତି? ଯଦି ଆମେ କୌଣସି ପର୍ବତ୍ୟ ଅଞ୍ଚଳକୁ ଯିବା, ଦେଖିବା ଆମକୁ ଫ୍ରେଶ୍ ଏଇର୍ ମିଳିବ। କିନ୍ତୁ ଗୋଟେ ଟାଉନ୍ ବା ବଜାରକୁ ଯାଅ, ସେଠି କେତେ କଳୁଷିତ ଏଇର୍ ମିଳିବ ନା କି? ତ ଫ୍ରେଶନେସ୍ ଅଫ୍ ଏଇର୍ ତାକୁ କୁହାଯାଏ, ଯେଉଁ ପ୍ୟୁରିଟି ଥାଏ ଏଇର୍ରେ ନା କି? ଯାହା ବି ସବଷ୍ଟାନ୍ସ ରହିବା କଥା ସେତିକି ଜିନିଷ ଥାଏ, ଯେଉଁଟା ଆମକୁ ଶାନ୍ତି ଦିଏ ନା କି? ଚલો, ନେକ୍ସଟ କହିଛି choose the right option. କିଛି କୋଶ୍ଚିନ୍ ଦେଇଛି, ତାର ଅପସନ୍ ବି ଦେଇଛି। ତ a single body breathes beneath all କ'ଣ ହେବ? ୟୁନିଫର୍ମସ୍ ହେବ। ଅପସନ୍ ସି ହେବ ଠିକ୍ answer. What are people aware of? କେଉଁ ବିଷୟରେ ଲୋକମାନେ ଜାଣିଛନ୍ତି ବା ଜାଗ୍ରତ ଅଛନ୍ତି? ୱାଟର ଅଛି, ଏଇର୍ ଅଛି, ସନ୍ ଅଛି, ତ ତିନିଟି ଯାକ ଜାଣିଛନ୍ତି। ତ ଅଲ୍ ଅଫ୍ the above ହେବ କରେକ୍ଟ ଆନ୍ସର୍। ନେକ୍ସଟ ଆସ। What are we doing to the human earth according to the poet? ପୋଏଟ୍ଙ୍କ ମତରେ ଆମେ ହ୍ୟୁମାନ୍ ଅର୍ଥ ସହିତ କ'ଣ କରୁ ନା ଡିଫାଇଲିଂ କରୁଛନ୍ତି ଆମେ ନା କି ତାକୁ କଳୁଷିତ କରୁଛନ୍ତି। ଅପସନ୍ ବି ହେବ ଠିକ୍ ଆନ୍ସର୍। 4 number, how can strength be won? Strength କେମିତି ଜିତା ଯାଇପାରିବ? By love and kindness. Option B ହେବ ଠିକ୍ ଆନ୍ସର୍, ଲଭ୍ ଆଉ କାଇଣ୍ଡନେସ୍ ଦ୍ୱାରା। ନେକ୍ସଟ ଆସ 5 number. We should remember that dash କ'ଣ? No men are foreign, no men are strange, no men are our enemies. ତ ଏ ତିନିଟି ଯାକ ଆମକୁ ମନେ ରଖିବା ପାଇଁ ପଡ଼ିବ। ତେଣୁ ଅପସନ୍ ଡି ହେବ କରେକ୍ଟ ଆନ୍ସର୍। ବୁଝିହେଲା? ତ ପିଲେ, ଇଏ ଥିଲା ତୁମର କିଛି କୋଶ୍ଚିନ୍ର ଆନ୍ସର୍। ୟା ପରେ ତୁମର ଭୋକାବୁଲାରୀ ପାର୍ଟ ମଧ୍ୟ ରହିଛି ନୋ ମେନ୍ ଆର୍ ଫରେନ୍ ଯେଉଁ ଚାପ୍ଟରର। ତ ମୁଁ ଆଶା କରୁଛି ଆଜିର ଭିଡ଼ିଓଟି ନିଶ୍ଚିତ ଭାବେ ତୁମମାନଙ୍କୁ ପସନ୍ଦ ଆସିଛି। ଯଦି ପସନ୍ଦ ଆସିଛି, ଲାଇକ୍ କରିନେବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନ୍ ଅନ୍ କରିନେବେ। ଏଇଭଳିଆ ଭିଡ଼ିଓ ମୁଁ ତୁମମାନଙ୍କ ପାଇଁ ନେଇକି ଆସୁଥିବି। ତ ଆମ ସହିତ ଏଇଭଳିଆ ଭାବରେ ଯୋଡ଼ି ହେଇକି ରହିଥାଅ। ତା ସହିତ ଏଇ ଯେଉଁ ପିଡିଏଫ୍କୁ ଡାଉନଲୋଡ଼ କରିବା ପାଇଁ ଆମର ଏଇ ଯେଉଁ ୱେବସାଇଟ୍ ରହିଛି www.odiastudyroom.in, ଏଇଟା ତୁମେମାନେ ଯାଇକି ଗୁଗଲରେ ସର୍ଚ୍ଚ କରିପାରିବ, ନଚେତ୍ ଡେସ୍କ୍ରିପସନ୍ରେ ମଧ୍ୟ ତାର ଲିଙ୍କ୍ ରହିଛି, ତୁମେମାନେ ଚାହିଁଲେ ଯାଇକି କ୍ଲିକ୍ କରିକି ଦେଖିପାରିବ। ଠିକ୍ ଅଛି, ଚલો ରହିବା, ଧନ୍ୟବାଦ।